କେବେ ଅନୁଭବ କରିଛ ପାହାନ୍ତିଆ ସକାଳର ଦୃଶ୍ୟକୁ? କେତେ ଯେ ମନଲୋଭା ଆଉ କେଡ଼େ ନିଆରା। ଚିନ୍ତା ଶୂନ୍ୟ ମୁକ୍ତ ଆକାଶ, ସ୍ୱଚ୍ଛ ପବନର ସ୍ପର୍ଶ, ଆଉ ସେଥିରେ ଭାସି ଆସୁଥିବା ପକ୍ଷୀମାନଙ୍କର ମଧୁର ସ୍ୱରର ଗୁଞ୍ଜନ, ସମସ୍ତେ ମିଶି ଯେପରି କିଛି ବାର୍ତ୍ତା ଦେବାକୁ ଚାହାନ୍ତି ଆମକୁ। ବାର୍ତ୍ତା ପାହାନ୍ତିଆ ସକାଳର, ବାର୍ତ୍ତା ଆମ ଜୀବନର। ଆକାଶ ଯେପରି ଚିନ୍ତାଶୂନ୍ୟ ହୋଇ ପାହାନ୍ତିଆ ସକାଳର ସୂର୍ଯ୍ୟକୁ ମୁକ୍ତ ହସ୍ତରେ ଆଲିଙ୍ଗନ କରିଥାଏ, ଠିକ୍ ସେହିପରି ଆମ ଜୀବନରେ ଆସିଥିବା ଆଜିର ଏହି ଦିନକୁ ଆମେ ଏପରି ସ୍ୱାଗତ କରିବା ଯେପରି ଆଜିର ଦିନ ହେଉଛି ଆମ ଜୀବନର ପ୍ରଥମ ଦିନ। ହଁ, ସ୍ୱଚ୍ଛ ପବନର ସ୍ପର୍ଶ ଯେପରି ଆମ ମନ, ପ୍ରାଣ ଓ ଶରୀରକୁ ଏକ ନୂତନ ଉର୍ଜା ପ୍ରଦାନ କରିଥାଏ, ଠିକ୍ ସେହିପରି ଆମ ସଂସ୍ପର୍ଶରେ ଯେ କେହି ବି ଆସିବ, ସମସ୍ତଙ୍କ ଓଠରେ ଫୁଲର ପାଖୁଡ଼ା ପରି ହସ ଫୁଟିବାକୁ ପଡ଼ିବ। ଖାଲି ସେତିକି ନୁହେଁ, ପକ୍ଷୀମାନେ ଯେପରି ପବନ ସହିତ ତାଳ ଦେଇ ନିଜ ଡେଣା ପ୍ରସାରି ମୁକ୍ତ ଆକାଶର ବକ୍ଷରେ ଉଡ଼ି ବୁଲୁଥାନ୍ତି, ଠିକ୍ ସେହିପରି ଆମ ଚଲାପଥରେ ଯେତେ ବି ବାଧାବିଘ୍ନ ଆସୁନା କାହିଁକି, କାହାରିକୁ ଖାତିର ନ କରି ଆମକୁ ଆମ ଲକ୍ଷ୍ୟ ପଥରେ ଅଗ୍ରସର ହେବାକୁ ପଡ଼ିବ। ହଁ, ସହଜ ନୁହେଁ, ଏତେ ସହଜ ନୁହେଁ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବା, କିନ୍ତୁ ମନରେ ଯଦି ଦୃଢ଼ ଇଚ୍ଛାଶକ୍ତି ଓ ଆତ୍ମବିଶ୍ୱାସ ରହିଥାଏ, ତେବେ ଅସମ୍ଭବ ବି ନୁହେଁ ଲକ୍ଷ୍ୟକୁ ପ୍ରାପ୍ତ କରିବା। ସୁପ୍ରଭାତ।